ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲ ଅଛେଁ। ଆର୍ ଫିର୍ ଗୋଟେ ନ୍ୟୁ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ତ ସକାଲୁ ସକାଲୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଗଲାନ ଦେଖୁନ୍। ଆଉ ଅର୍ପିତାକେ ମୁଇଁ ପଢ଼ି ଯିବାର୍ ଲାଗି ରାପି ଦଉଛେଁ। ଏଇଟା ପଢ଼ି ଯିବା, ଟ୍ୟୁସନ୍ ଯିବାର୍ ଲାଗି ରାପି ହଉଛେ। ଆଉ ସ୍କୁଲ ତ ଏବେ ଛୁଟି ଅଛେ, ସ୍କୁଲ ନେଇ ଯିବାର୍, ଖାଲି ଦୁଇ ଟାଇମ୍ ଟ୍ୟୁସନ୍ ଯାଉଛନ୍ ଯେନ୍ ଖାଲି। ତ ସକାଲୁ ସକାଲୁ ଏଇଟା ମୁଇଁ ରାପି ଦଉଛେଁ। ଆଉ ନାନୀ ସାଡ଼େ କିନି ଖାବାରଟା ବନେଇ ଦଉଛେ କହୁନ୍ ତ, ଖାଇକରି ଯିବି। ତ ଆଜି କିନି ପାଏନ୍ ଭୁରେ ଭୁରେ ପଡୁଛେ, ଦେଖୁନ୍ କେତେ ପାଏନ୍ ପଡୁଛେ। ବେଲେ ବେଶୀ ନାଇଁ, ବେଶୀ ବର୍ଷା ନି ହେବାର୍, ହେଲେ ମାଟି ଟିକେ ଟିକେ ଉଦା ହେଇଛେ ଆର୍ ଏନ୍ତା ଭୁରା ଭୁରା ପଡୁଛେ ଖାଲି। ଆଉ ଦେଖିପାରୁଥିବେ କେନ୍ତା ହେଇଛେ ଆମର୍ ଗାଁର ଭ୍ୟୁ ଯେ। ଆମେ ତ ଗାଁ ବାହାରେ ରହୁଛୁଁ, ତ ଇ ସାଇଡ଼୍ରେ ହେତେ ଘର୍ ନାଇଁନ। ତ ଇନେ କିନି ଆମେ ଖାଲ୍ କୁଡ଼ି ଦେଇଥିନୁ, ଦେଖ ନଦୀର୍ ପାଏନ୍ ଦେମୁ କହିଲି ଯେ, ଆଉ କିନି କୁଡ଼ଲା ପରେ ପାଏନ୍ ନି ବାହାରିବାର୍, କେବେ ଦେବେ ଯିବେ କିଏ ଜାନିଛି। ରାତି ସାରା ଏନ୍ତା ବର୍ଷିଛେ ଭୁରେ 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 ଭୁରେ। ତ ଚାଲୁନ୍, ବର୍ଷା ପାଗେ ଆମର୍ ଘରେ ଆଜି କାଣା ହଉଛେ ଦେଖମା। ଅର୍ପିତା ଟ୍ୟୁସନ୍ ଯିବା ବାହାରେ। କାଣା?
ଆଲୁ ଟିକେ।
ଆଲୁ ହେଇଥିଲା। କାଣା ବନୁଛେ ଆମର୍ ଘରେ ଆଜି କହିଦେ।
ପିଠା ଚଉଲ ବରା।
ପିଠା ଆଉ ଚଉଲ ବରା। ମାମା ଲାଜ କରୁଛି। ହଁ, ଦେଖୁନ୍ ପିଠା। ପିଠା ଏଇଟା ଦୁଇ ଜଣଙ୍କର ଲାଗି, ଅର୍ପିତା ଆଉ ତାର ଦିଦିର ଲାଗି। ଚଉଲ ବରା, ଚଉଲ ବରା ଆମର୍ ଲାଗି। ମୁଇଁ ଖାଇନି ପାରେନି। ଦେଖୁନ୍, କେନ୍ତା ସୁନ୍ଦର ଲାଲ ଜର ଜର ପିଠା ହେଇଛି। ଆଉ ଆମର୍ ଲାଗି ବନା ହେବା ଚଉଲ ବରା। ଦେଖୁନ୍, ତେଲ ବସା ହେଲାନ। ତ ନାନୀ ସାଡ଼େ କଢ଼େଇ ବସେଇକରି କିନି ତେଲ୍ ଗରମ କରୁଛେ, ଆର୍ ମତେ ଇନେ ଆଲୁ ଇଞ୍ଚଲି ଦଉଥା, ଇଟା ହେବା ଆଲୁ ଝୋଲ୍ କିନି, ସେଥିର୍ ଲାଗି ଆଲୁ ଇଞ୍ଚଲି ଦଉଥା ବେଲା ବେଲେ ମୁଇଁ ଆଲୁ ଇଞ୍ଚଲଉଛେଁ। ଆଉ ଏତେ ଗରମ ଲାଗୁଥା କହୁନି ନ, ପୁରା ହାତେ ଧରି ନି ହଉଥାଇ। ଆଉ କିନି ଆଉ ଅର୍ପିତା ମାନେ ପଢ଼ି ଯିବାର୍ ଲାଗି ବାହାରିଲେନ, ମୁଇଁ ରାପି ଦେଇ ଦେଇଛେଁ। ଆଉ ଯେ କିନି ଖାଇବା ନି ତାଲ୍ କହୁନ୍ ତ, ଖାଇସାରିଲା ପରେ ସେମାନେ ଯିବେ। ଆର୍ ହେଟା ବୁଲି ବୁଲି ଖାଉଛି ଦେଖ ପିଠା। ପିଠା ଖାଇକରି ଯାଇଥିବେ ଆଉ ଆସିଲେ କିନି ବରା ଖାଇବେ। ନାତର୍ ଖାଇକରି ଯାଇକରି ବି ଆସିଲେ ଖାଇବା ଲାଗି ଅରଷ୍ଟି କରୁଥିସନ୍। ଆଉ ଛୁଆମାନେ ପାଠ୍ ପଢ଼ିଦେଲେ ଟିକେ ବି ଭୋକ୍ ଭୋକ୍ ଲାଗ୍ସି କାଁ ହେଲେ, ତ ଆସୁନ୍ ସାର୍ ବାଟ୍କେ ଖାଇବା ଲାଗି କେନ୍ତା ହେଇଯାଉଥିସନ୍। ତ ଆମେ ଜାଣା ବି କରୁ କିନି ଖାଇକରି ଥରେ ବଟେଇ ଦେଇଥିସୁଁ ଆଉ ଫିର୍ କିନି ରଖିଦେଇଥିସୁଁ। କମ୍ ହେଲେ ବି ଆମେ ପଛେ ନି ଖାଉଁ ଆର୍ ତାହାକୁ ରଖିଦେଇଥିସୁଁ। ତାପରେ ନାନୀ ଇନେ କିନି ଇଟା ଆଲୁ ବସାବାର୍ ଲାଗି ମସଲା ଦଉଛେ ଆଉ ଇନେ କିନି ପିଆଜ ପକେଇ ଦେଇଛେ ଆଉ ମୁର୍ସୁଙ୍ଗିଆ ପତର୍ ଦେଇଛେ। ତାପରେ କିନି ସିଆଡ଼େ ତେଲ୍ ଗରମ ହେଇଛେ, ଗରମ ହେଲାନ କିନି ବୋଲି ଏଟା ଦେଖୁଛେ। ପହେଲା ଗୁଟେ ପକାସନ୍ କିନି କହ, ଆଉ ଚୁଇଲ୍ ମୁଡ଼େଇ ଦେସନ୍, ତ ସେଟା କରୁଛେ। ଆଉ କିନି ଇଆଡ଼େ ଇହାଦେ କିନି ପାତଲଘଣ୍ଟା କାଟିଦେବା ଆଉ ସେଥି ପକାବା। ତ ଆଲୁ ଝୋଲ୍ କାହା କାହାକେ ଭଲ୍ ଲାଗ୍ସି କହେବେ। ଆଉ ହୋଟେଲ୍ ମାନକୁ ତ ଚନା ମସଲା ସବୁ ଦେସନ୍ ଆରୁ କରସନ୍। ତ ଆମେ ଚନା ନି ଦେଇ ଖାଲି ଆଲୁ ଝୋଲ୍ କରେ, ଖାଲି ଆଲୁ ମିଶେଇ କରି ପାତଲଘଣ୍ଟା ଦେଇକରି ଏନ୍ତା କରି ଏଟା ଝୋଲ୍ ବନା ହେବା। ଆଉ ବହୁତ ନାନୀ ବହୁତ ବଢ଼ିଆ ବନାସି, ପୁରା ହୋଟେଲ୍ ବି ତଲ୍ ପଡ଼ିଯିବା ସୁଆଦ୍ କରସି କହୁନ୍ ତାର୍ ହାତର୍ଟା। ଆଉ ମୁଇଁ ଏଇଟା ଟିକେ ଘାଣ୍ଟି ଦଉଥିନି, ନୁନ୍ ବେଶୀ ଦେଇଦେଲୁ କାମନି ଯେ ନି ହୁଏ, ଏଟା ପାଏନ୍ ଦେମା ତାହେଲେ ବୋଲୁଥିଲା ମତେ। ତ ମୁଇଁ ଟିକେ ଇଆଡ଼େ ଘାଣ୍ଟି ଦଉଥିସି ବଇନି, ସିଆଡ଼େ ତାପନେ ବରା ଛାନବା ଲାଗି କିନି ଏଇଟା କରୁଥିଲା ବେଲେ ମୁଇଁ ଇଆଡ଼େ ଘାଣ୍ଟି ଦଉଥିନି।
ମୁଁ ଖାଉଛି ପିଠା ପିଲେ।
ଟିକେ ଟିକେ ଟାଇଟ୍ ଲାଗୁଛି।
ନାଇଁ, ଗୋଟେ ଆଲୁ ବେଶୀ, ଗୋଟେ ଆଲୁ ବି ସେଟା। ତିନିଟା ଗୋଟେ ଜିନିଷ।
ହୁଁ।
କେତେ ବଜେ ଯେ ହେଇଗଲାନ ଟାଇମ୍ କେଁ ହେଲେ ବାବୁ?
6:11 ହେଇଛି ସାର୍।
କେତେ ବଜେ?
ଆମେ ଲେଟ୍ ହେଲାନ ବୋଲୁଥିଲେ।
ଚନା ଟିକେ ଦେଇଥିଲେ ଭଲ ହେଇଥିଲା।
ତ ଇନ ଅର୍ପିତା ଅରମାନ ଖାଇସାରିଲେ ଆଉ ଟ୍ୟୁସନ୍ ଯିବାର୍ ଲାଗି ବାହାରୁଛନ୍ ଦେଖନ୍। ଆଉ କାଁଥି ଯାଉଛ ବୋଲେ ବାଇକ୍ରେ ଯାଉଛୁ ଆମର୍ ବୋଲଥନ୍, ଲକ୍ଷ୍ମୀ ବସ୍ରେ ଯାଉଛ କାଁ ବୋଲେ ନାଇଁ ବୋଲଥନ୍। ତ ଚାଲି ଟ୍ୟୁସନ୍। ଅର୍ପିତା ମାନଙ୍କୁ ଟ୍ୟୁସନ୍ ପଠେଇ ସାରିଲା ପରେ ମୁଇଁ ଗଲି ବ୍ରସ୍ କରି ପକାଲି। ଆଉ ଯେ କିନି ଇନେ ଚଉଲ୍ ବରା ଝୋଲ୍ ଆନିକରି ମୁଇଁ ଖାଉଛେଁ। ତ କେତେ ବଢ଼ିଆ ଲାଗୁଥିଲା ପୁରା କହୁନି ନ। ଝୋଲ୍ ତ ବହୁତ ଟେଷ୍ଟି ଲାଗୁଥିଲା। ଆଉ କେନି ମୁର୍ସିଙ୍ଗା ପତର୍ ଯେନ୍ଥି ବି ପଡ଼ବା କିନି, ସେଥିର୍ ବାସ୍ନାକେ ଏକା କିନି ଖାଇଦବ, ପୁରା ଭଲ୍ ଲାଗ୍ସି ମତେ କହୁନ୍। ଆଉ କିନି ବରାକେ ମୁଇଁ ହେଟା ଦେଖଉଥିଲି ଯେ କିନି ପୁରା ସଫ୍ଟ ଲାଗୁଛେ ବୋଲେ ତାର୍ ମାନେ କୁରୁମ୍ ଟାଇଟ୍ କୁରୁମ୍ କୁରୁମ୍ କଲେ ନି ଖାଇ ହୁଏ କିନି, ଟାଇଟ୍ ଦାଁତ ଚିଆଁସି। ତ ସେଥିର୍ଲାଗି ଭଲ୍ ଲାଗୁଛି ଦେଖଉଥିଲି ଏଟା ମୁଇଁ। ଆଉ ପିଆଜ ମିଶିଥିଲା ବି, ସେଥିର୍ଲାଗି କିନି ଆଉ ସେଥିର୍ ଟେଷ୍ଟ ଟିକେ ଅଲଗା ଲାଗୁଥିଲା। I love you too, ବେଟା। ଇଏ ମୋବାଇଲ ଜାନି ପକାଲା ଭିଡ଼ିଓ ବନଉଛନ୍ ବୋଲି ରେ।
ମତେ ପପିଟି ଦିଅ, ପପିଟି ଦିଅ।
ମାଗୋ। ଏ ତ ଇଠାନ୍ ଚିଉଁଛେ କା? ଇଠାନ୍ ଚିଉଁଛେ। ଇଠାନ୍ ଚିଉଁଛେ। ତମରଟା କେନ୍ଠାନ୍ ଚିଉଁଛେ? କେନ୍ଠାନ୍? ଇନା, ଆନ। ମୁଆ। ଇନା ବି? ମୁଆ। ଇନା ବି? ଇନା ବି? ବା ସବୁ ଠାନ୍ ଚିଉଁଛି। ପ୍ରପୋଜ୍ ଟିକେ କର। ତାପରେ ଆମର ଗଧା ବୁଢ଼ା ସରିଲା, ରନ୍ଧା ବଢ଼ା ସରିଲା, ସବୁ କାମ ସାରିଲା ପରେ ଟିକେ ଫୁରସତ ମିଳିଲା। ତ ମୁଇଁ ଇଟା କିନି ସାର୍ଟ ମାନେ ବାହାର କରିଥିନି ଆଗରୁ, 2-3 ଦିନ ହେଲାନ ବାହାର କରିଦେଇଥିଲି ଆଉ ପକେଇ ଦେଇଥିଲି କଥା ଟାଇଟ୍ ମାରମି ବୋଲି। ବାହାରେ ଯଦି ଏନ୍ତା ପକେଇଦେବେ, କେତେବେଲେ ଯଦି ପିନ୍ଧମି ବୋଲି ପିନ୍ଧମି ବୋଲି ତ ଭାବୁଛେଁ, କେଭେ ନି ପିନ୍ଧବା। ତ ଭାଞ୍ଜି ମାନେ ବି କହୁଛନ୍ ଯେ ପିନ୍ଧ ଗୋ ପିନ୍ଧ, କାଁ ହେଲା ଯେ ନି ପିନ୍ଧୁଛ ବୋଲି। ତ କେନ୍ ଆଡ଼େ ଗଲେ ହେନ୍ତା ପିନ୍ଧମି ବୋଲି ଭାବୁଛେଁ। ତ ହେଟା ହେ ଡ୍ରେସ୍ଟା କିନି ମୁଇଁ ତ ଦେଖେଇଥିଲି ଆଗରୁ, ନାନୀକେ ପଠେଇ ଦେଇଥିଲି ମୋର୍ ନନ୍ଦ ଘରେ। ତ ସେ ତାକେ ପିନ୍ଧି ଦେଖ ନା ତ ନି ପିନ୍ଧିବା ବେଲେ ମୁଇଁ ପିନ୍ଧମି ବୋଲୁଥିନି। ତ ମୁଇଁ ଏଇଟା ପିନ୍ଧିକରି ଟିକେ ମଡ଼େଲିଂ କରିଦେଲି ଦେଖୁନ୍। ତ ନାନୀ ବୋଇଲା କି ମତେ ନି ଲାଗେ, ତୁଇ ପିନ୍ଧବୁ ଆଉ ମତେ ଗୋଟେ ଅଲଗାଟା ମଗେଇଦେବୁ ବୋଲୁଥିଲା। ତ ଏଇଟା ଆମେ ସବୁକେ ଟିକେ ଚେକ୍ କରୁଥିନୁ କହୁନ୍ ତ ଲାଗ୍ବା କି ନାଇଁ ବୋଲି। ଆଉ ଇ ଡ୍ରେସ୍ଟା ମତେ ପୁରା ଗଲି ଯାଉଥିଲା ପୁରା, ମତେ ଭଲ୍ ବି ନାଇଁ ଲାଗଲା। ମୁଇଁ ଭାବୁଛେ କି ଟାଇଟ୍ ମାରମି କି ନି ମାରେ ବୋଲି। ଭାଞ୍ଜି ଘରେ କହୁଛନ୍ ଯେ ଟାଇଟ୍ ମାରି ପକ ବୋଲି, ହେଲେ ଫିର୍ ବି ମୁଁ କହୁଛେ ମାରିନି ବୋଲି। ତ କେନ୍ତା ଦିଶୁଛେ ଯେ କମେଣ୍ଟରେ ବତାବେ। ଯଦି ଭଲ୍ ଲାଗ୍ବା ବୋଲେ ଇ ଡ୍ରେସ୍ଟା ଟାଇଟ୍ ମାରମି, ଯଦି କହିବେ ବୋଲେ ଭଲ୍ ଲାଗୁଛେ ବୋଲି ତ ବତାବେ। ଆଉ କେନ୍ତା ଦିଶୁଛେଁ ଯେ ବି କହିବେ। ତ ମୁଇଁ ଟିକେ ଏଇଟା ମଡ଼େଲିଂ କରିଦେଲି ଆଉ ହସୁଥନ୍ ସମସ୍ତେ କେନ୍ତା କରୁଛେ ବୋଲି। ତ ଇହାଦେ ଆସିଲା ଅର୍ପିତା। ଆଉ ଯେ କିନି ଭାଞ୍ଜି କହୁଛନ୍ କି ଦୁଇ ଅର୍ପିତା ତମନୁ ବଡ଼ ଦିଶୁଛି ବୋଲି। ତ ମୁଇଁ ଅର୍ପିତାକେ ଟିକେ ମା ଗୋ କହିଦେନି ଯେ କିନି ଲାଜ ହେଇଯାଉଥାଏ। ଆଉ ମୁଇଁ ଛୋଟ, ମୁଇଁ ମା ବୋଲିଦେଲି ହେଟା ଯେ କିନି ଲାଜ ହେଇଯାଉଥାଏ। ଆଉ ଦେଖ, ରିସ୍ମି ହେଇଯାଉଛି ମୋତେ ପୁରା। ତ ଆସିଲା ଆଉ ଯେ ଦୁଇ ମା ଝି ଫଟୋ ହେମା ବୋଲିକରି ଏନ୍ତା ଏଇଟା ମୁଇଁ ବଡ଼ ହେଇଗନିନ ବୋଲୁଥାଏ, ଦେଖଉଥାଏ। ତ ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ।